ଏଇଟା ସରକାର ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଆଗରୁ କରିବାର ଥିଲା। ସେମାନେ ଓଡ଼ିଶାରେ ରହି ଆମ ଲୋକକୁ ଟର୍ଚର କରୁଛନ୍ତି, ଚୋରି କରୁଛନ୍ତି, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ। ତାଙ୍କୁ ବହୁତ ଆଗରୁ ବାହାର କରିବା କଥା। ବାହାରୁଛି, ସେମାନଙ୍କୁ କେସ୍ କରିକି ବାହାର କରିବା କଥା। ଏଇଟା ଆମ ଓଡ଼ିଶାରେ ପଶିକି ବିଭିନ୍ନ ପ୍ରକାର ଅସାମାଜିକ କାମ କରୁଛନ୍ତି। ଖାଲି ନୁହେଁ, ଏମାନଙ୍କୁ ଜେଲରେ ପୁରେଇବା କଥା। ଆସୁଛନ୍ତି ସେ ଆମରି କୋଷ୍ଟଗାର୍ଡ଼ ହେଉ, ଯିଏ ହେଉ, ଆମରି କିଛି ସହାୟତାରେ ଆସୁଛନ୍ତି। ସେ ମାଛ ଧରା ହେଉ, ଇଏ ହେଉ, ବିଭିନ୍ନ ପ୍ରକାର ଆସୁଛନ୍ତି। ଆମର ପୋଲିସ ଏତେ ସଜାଗ ନୁହେଁ, ନହେଲେ ଆସିଥାନ୍ତେ କେମିତି? ନାଇଁ, ତାପରେ ଏମାନେ ଟେରିରିଷ୍ଟ ନୁହନ୍ତି। ହଁ, ବମ୍ବେରୁ ହେଲା, ଅନ୍ୟ ଆଟାକ୍ ହେଲା, ସେମାନେ ଟେରିରିଷ୍ଟ। ସେମାନେ ବିଭିନ୍ନ ପ୍ରକାର ଉପାୟ, ଆଙ୍କ ପାଇଁ କିଛି ନାହିଁ ନା। ସାଧାରଣ ମାନେ ପହଁରିକି ମାଛ ଧରିବାକୁ ଆସି ଏଇଠି ରହିଯାଉଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ତାଙ୍କୁ ସାହାଯ୍ୟ କରିଛି। ତାଙ୍କୁ କିଏ ଦେଲା ଆଧାର କାର୍ଡ଼? ତାଙ୍କୁ ବସ୍ତି କରିବାକୁ ପରମିସନ୍ କିଏ ଦେଲା? ସେଇ ସକାଶେ ବର୍ତ୍ତମାନ ଯେଉଁ ପଦକ୍ଷେପ ହେଉଛି, CIC ସେମାନଙ୍କୁ ଗୋଟି ଗୋଟି ଘର ଇଏ କରି ସେମାନଙ୍କୁ ବାହାର କରିବା କଥା। ଆମ ପାଇଁ ନିଶ୍ଚୟ ବିପଦ ଭବିଷ୍ୟତରେ। ନା, ଏବେ ତ ବିପଦ ହେଉଛି। ସେମାନେ ଯେଉଁମାନେ ଫେରିବାଲା ହେଉ, ଯିଏ ହେଉ, କରିକିରି ଦିନରେ ଇଏ କରିକି ରାତିରେ ଚୋରି କରୁଛନ୍ତି, ବିଭିନ୍ନ ଜାଗାରେ ଧରା ପଡ଼ୁଛନ୍ତି, ଅସାମାଜିକ କାମ କରୁଛନ୍ତି।
ଏଇଟା ଗୋଟେ ଉଚିତ ପଦକ୍ଷେପ ବୋଲି ଆମେ ଦେଖିବା, କାରଣ ବାଂଲାଦେଶୀମାନଙ୍କର ଅନୁପ୍ରବେଶକାରୀ ଜିନିଷଟାକୁ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏ ବିଷୟକୁ ବହୁତ ଆଗରୁ ଉଠେଇଛି ଓ ଆମେ ବି ତା'ର ସମର୍ଥନ ଏବେ ନୁହଁ, ଆମେ କଲେଜରେ ପଢ଼ିଲା ବେଳେ ଆଗକୁ ସମର୍ଥନ କରିଆସିଛୁ। ଏବଂ ଭାଗ୍ୟର ବିଷୟ, ଆଜି ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ସେମାନେ ଏ ବିଷୟଟାକୁ ଉଠାଉଛନ୍ତି ଏବଂ ସେମାନେ ବାଂଲାଦେଶୀ ସବୁ ଅନୁପ୍ରବେଶକାରୀମାନଙ୍କୁ ଏଇ ଦେଶରୁ ବିତାଡ଼ିତ କରିବାକୁ ପଡ଼ିବ। ନହେଲେ ଭାରତବର୍ଷର ସମ୍ବିଧାନ, ରାହୁଲ ଗାନ୍ଧୀ ଯେଉଁ କହୁଛନ୍ତି ଖତରାରେ ଅଛି, ମିଛ କଥା। ସେ ସମ୍ବିଧାନ ଖତରାଟା ଏଇମାନଙ୍କ ପାଇଁ ଅଛି। ଏବେ ସେମାନେ ଆବଶ୍ୟକତା ଅଛି ଯିବାର। ସେଇମାନଙ୍କ ବଳରେ ଆଜି ବିହାରରେ ଇଲେକ୍ସନ୍ ଜିତୁଥିଲେ, ସେଇମାନଙ୍କ ବଳରେ ଆଜି ମମତା ବାନାର୍ଜୀ ଇଲେକ୍ସନ୍ ଜିତୁଛନ୍ତି। ତ ସେମାନେ ଆମ ଦେଶର ନାଗରିକମାନଙ୍କର ହକକୁ ଛଡ଼ଉଛନ୍ତି ଏବଂ କେଉଁଠି ନା କେଉଁଠି ଆମର ସମ୍ବିଧାନ ସେମାନଙ୍କ ଯୋଗୁଁ ଖତରାରେ ପଡ଼ିବ ଆଗାମୀ ଦିନରେ। ତ ସେ ପଦକ୍ଷେପ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେ ଅତି ତୁରନ୍ତ କାର୍ଯ୍ୟକାରୀ ହେବାର ଆବଶ୍ୟକ। ବର୍ତ୍ତମାନ ତ ସବୁ ଥାନାର IIC ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେମାନେ କେଉଁ କେଉଁ ଜାଗାରେ କେତେ ଅଛନ୍ତି, ସେଟାକୁ ଗୋଟେ ଲିଷ୍ଟ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇବେ। ତ ଏଥିରେ ଓଡ଼ିଶାବାସୀଙ୍କର ବି ଖାଲି ପୋଲିସ ପ୍ରଶାସନ ଚାହିଁଲେ ଏସବୁ ସବୁ ସଠିକ୍ ଭାବରେ ହେବନି। ଆମେମାନେ ଯେଉଁ ପବ୍ଲିକ୍ ଅଛେ, ଆମମାନଙ୍କର ଦାୟିତ୍ୱ ରହିଛି ପ୍ରଶାସନକୁ ଏଥିରେ ସାହାଯ୍ୟ କରିବା ଯେ ଆମ ଅଞ୍ଚଳରେ କେତେ ବାଂଲାଦେଶୀ ଅଛନ୍ତି, ଅନୁପ୍ରବେଶକାରୀ ଅଛନ୍ତି, ତ ସେମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ନିଶ୍ଚିନ୍ତ ଭାବରେ ଯେତେବେଳେ ଗୋଟେ ବାହାର ଲୋକ ଆପଣଙ୍କ ଘର ଭିତରେ ପଶିକି ଆପଣଙ୍କର ଅଧିକାରକୁ ଛଡ଼ାଇବା ପାଇଁ ଚେଷ୍ଟା କରିବେ, ଏଇଟା ଆପଣଙ୍କ ଘର ପାଇଁ ଗୋଟେ ବିପଦ ନୁହେଁ କି? ସେଇଭଳି ଭାବରେ ଏଇ ପରିପ୍ରେକ୍ଷୀରେ ଆମେ ଭାରତବର୍ଷକୁ ଚିନ୍ତା କରିବା, ଓଡ଼ିଶାକୁ ଚିନ୍ତା କରିବା।
ନିଶ୍ଚିତ ଭାବରେ ଆମ ରାଜ୍ୟ, ଆମ ସାଧାରଣ ଲୋକ, ଯେଉଁ ପ୍ରାକୃତିକ ସମ୍ପଦ କଥା କୁହନ୍ତୁ, ଜମି ଜମା କଥା କୁହନ୍ତୁ, ଯେତେ ସବୁ ସମସ୍ୟା ଅଛି, ଆମ ରାଜ୍ୟରେ ଯେତିକି ସାଧାରଣ ଜନତା ଅଛନ୍ତି, ଆମ ପାଇଁ ସେଟା ସ୍ୱତନ୍ତ୍ର। ତେଣୁ ଅନୁପ୍ରବେଶକାରୀ ଯେତେବେଳେ ଆସୁଛନ୍ତି, ଆମ ଖାଦ୍ୟ ଥାଳିରେ ସେମାନେ ମାନେ ଭାଗ ବସଉନାହାନ୍ତି କି? ପ୍ରଥମ କଥା। ଦ୍ୱିତୀୟ କଥା ଦେଖନ୍ତୁ, ସେଇ ଆପଣ ମହାକାଳପଡ଼ାରୁ ରାଜନଗର ଦେଇ ତାଳଚୁଆ ପର୍ଯ୍ୟନ୍ତ ଯେତେକ ବେଳାଭୂମି ଅଞ୍ଚଳ ଦେଖିବେ, ସେଇ ଅଞ୍ଚଳ ଦେଇ, ମୁଁ ଯେହେତୁ ସେ ଅଞ୍ଚଳର ଲୋକ, ସେଇ ଅଞ୍ଚଳ ଦେଇ ହଜାର ହଜାର ଅନୁପ୍ରବେଶକାରୀ ଆସିଛନ୍ତି। ଆମ ସମ୍ପତ୍ତିକି ସେ କିଣାବିକା କରିଛନ୍ତି, ଆମ ଜଙ୍ଗଲ ଜମି ନଷ୍ଟ କରିଛନ୍ତି। ତା ସହିତ ଧୀରେ ଧୀରେ ମାରଣାସ୍ତ୍ର ରଖିକିରି ଆମ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇବାକୁ ବସିଲେଣି। ୟା ଦ୍ୱାରା ନିଶ୍ଚିତ ଭାବରେ ସାଧାରଣ ଜନତାଟି କ୍ଷତିଗ୍ରସ୍ତ ହେଉଛି ନା ନାହିଁ? କାରଣ ଆମ ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ, ଏଥିରେ ଆମ ପାଇଁ ଜାଗା ନାହିଁ। ଅନୁପ୍ରବେଶକାରୀମାନଙ୍କର ଆସିବାର ମୁଖ୍ୟ କାରଣ ହେଉଛି ଯେ ଏଥିରେ ଶାସକ ଦଳ, ପ୍ରଶାସନ, ସାଧାରଣ ଜନତା ମଧ୍ୟ ସମସ୍ତେ ସଜାଗ ରହିବା ଦରକାର। ଧୀରେ ଧୀରେ 1971 ମସିହା ଯେତେବେଳେ ଥିଲା, ସିଏ ସମୟର କଥା, ଆଜି ବହୁତ ବଦଳି ଯାଇଛି। ଯେଉଁ ଜମି ଗୁଡ଼ାକ ଆମର ଜଙ୍ଗଲ ଜମି ଥିଲା, ସେଗୁଡ଼ା ସବୁ ଆଉ ଜଙ୍ଗଲ ନାହିଁ। ଧୀରେ ଧୀରେ ସେମାନେ ଘର ଗୋଟେ ଖଣ୍ଡ ଖଣ୍ଡ ଘର କରିଥିଲେ, ଏମାନେ ଗୋଟେ ଗୋଟେ ବସ୍ତି ଆଉ ଗାଁ କରିସାରିଲେଣି। ସେ ଲୋକ କେଉଁଠୁ ଆସିଲେ? ଏତେ ସହସା, ଏତେ ସହସା ଲୋକ ସଂଖ୍ୟା ଏତେ କ'ଣ ବଢ଼ିଲେ କି? ତେଣୁ ତା ପ୍ରତି କେହି ନିଘା ନାହିଁ ତାର। ଯେତେବେଳେ ସାଧାରଣ ଜନତାଟି ଅସୁବିଧାର ସମ୍ମୁଖୀନ ହେଉଛି, ସେତେବେଳେ ସରକାର ଆ ପ୍ରତି ସଜାଗ ହେଉଛନ୍ତି। ସଜାଗ ରହିବା ଆବଶ୍ୟକତା ମଧ୍ୟ। ନିଶ୍ଚିତ ଭାବରେ ଗୋଟେ ଭଲ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ଯଦି ଏଇ ପଦକ୍ଷେପ ନିଅନ୍ତି, ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ୍ କରାଯାଏ, କାରଣ ଅନୁପ୍ରବେଶକାରୀ ଆଉ ଆସିପାରିବେନି ସେଠି। ଆମର ମେରାଇନ୍ ଥାନା ତାଳଚୁଆର ଏପଟରେ ଅଧିକ ସେଇ ତାଳଚୁଆ ପଟରୁ ହିଁ ଅନୁପ୍ରବେଶକାରୀ ଆସୁଛନ୍ତି। ତା ସହିତ ଆମର ଯେଉଁ ଖରିନାସୀ କୁହନ୍ତୁ, ବିଜୟନଗର କୁହନ୍ତୁ, ଏଇ ଅଞ୍ଚଳମାନଙ୍କରେ ବି ବଙ୍ଗାଳୀମାନଙ୍କର ବହୁତ। ସବୁ ବଙ୍ଗାଳୀ ଯେ ମାରଣାସ୍ତ୍ର ରଖୁଛନ୍ତି ତା ନୁହଁ। ଧୀରେ ଧୀରେ ସେମାନଙ୍କର ବାଂଲାଦେଶୀ ମାନେ ହିଁ ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ଓଡ଼ିଶାର ସରକାର, ଲୋକଙ୍କ ସରକାର, ମୋହନ ବାବୁଙ୍କ ସରକାର ଆଜି ଦୃଢ଼ ପଦକ୍ଷେପ ନେଇଛି ବାଂଲାଦେଶକୁ ତଡ଼ିବା ପାଇଁ। ସେମାନେ ଏଠି କୌଣସି ତାଙ୍କ ରେକର୍ଡ଼ ନାହିଁ, କିଛି ନାହିଁ, ଫଲ୍ସ ରେକର୍ଡ଼ କରିକି ସେମାନେ ମାଡ଼ି ବସିଥିଲେ। ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଚିହ୍ନଟ କରିକି ତାଙ୍କୁ ବିତାଡ଼ିତ କରୁଛନ୍ତି। କିଛି କିଛି ଲୋକ ମାଡ଼ି ବସିକି ଘର ଦ୍ୱାର ରହିଥିଲେ, ସେମାନେ ଆଜି ସରକାରଙ୍କ ପଦକ୍ଷେପକୁ ସେ ବାହାରି ପଳେଇଲେଣି। କିଛି ପଦକ୍ଷେପଟାକୁ ମୁଁ ସ୍ୱାଗତ କରୁଛି। ଆମ ଭାରତବର୍ଷରେ, ଓଡ଼ିଶାରେ କିଛି କୁଚକ୍ରୀ ଲୋକମାନେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ସେମାନଙ୍କୁ ଫେକ୍ ID ଦେଇ ସେମାନେ ଭୋଟ ହାତେଇବା ପାଇଁ ସେମାନେ ଚକ୍ରାନ୍ତ କରିଥିଲେ। ଆଜି ମୋହନ ସରକାର, ଲୋକଙ୍କ ସରକାର ଆଜି ଜାଣିଲା ପରେ, ତାଙ୍କୁ ଚିହ୍ନଟ କଲା ପରେ ଏବଂ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ସ୍ତରରେ ସେମାନେ ବି ପଦକ୍ଷେପ ନେଲା ପରେ ବର୍ତ୍ତମାନ ସେମାନେ ବିଚଳିତ ଏବଂ ଅସ୍ତ୍ରଶସ୍ତ୍ର ଧରି କିଛି ଭାରତକୁ, ଓଡ଼ିଶାକୁ ବିଶୃଙ୍ଖଳା କରିବା ପାଇଁ ଚକ୍ରାନ୍ତକୁ ପଣ୍ଡ କରିଛନ୍ତି।